ବଡ଼ ଖବର ଆଉ ଦୁଃଖଦ ଖବର ଉପରେ ନଜର ପକାଇବା। ଜର୍ଜ ତିର୍କିଙ୍କ ପରଲୋକ। ବୀରମିତ୍ରପୁରର ପୂର୍ବତନ ବିଧାୟକ ଜର୍ଜ ତିର୍କିଙ୍କର ପରଲୋକ ଘଟିଛି। ଭୁବନେଶ୍ଵର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। 67 ବର୍ଷ ବୟସରେ ପରଲୋକ ଘଟିଛି ଜର୍ଜ ତିର୍କିଙ୍କର। ବିଶିଷ୍ଟ ଶ୍ରମିକ ଏବଂ ଆଦିବାସୀ ନେତା ଥିଲେ ଜର୍ଜ ତିର୍କି। କିଛି ମାସ ଧରି ସେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ଚାରିଥରର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଜେଏମ୍ଏମ୍ରୁ ଦୁଇଥର ଏବଂ ଥରେ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିଲେ। ଥରେ ସମତା କ୍ରାନ୍ତି ଦଳରୁ ନିର୍ବାଚିତ ହୋଇଥିଲେ ଜର୍ଜ ତିର୍କି। ବିଶିଷ୍ଟ ଶ୍ରମିକ ଏବଂ ଆଦିବାସୀ ନେତା ଥିଲେ ଜର୍ଜ ତିର୍କି। 67 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କିଛି ମାସ ଧରି ସେ ଅସୁସ୍ଥ ହୋଇଥିଲେ, ମେଡିକାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା। ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅବନୀ, ଗୋଟେ ଦୁଃଖଦ ଖବର, ଜର୍ଜ ତିର୍କିଙ୍କ ପରଲୋକ, କ'ଣ ସୂଚନା ନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ଲଢୁଆ ନେତା ଭାବରେ ପରିଚିତ ତଥା ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ବିଜେଡି ନେତା ଜର୍ଜ ତିର୍କିଙ୍କର ନିଧନ ହେଇଛି। ଗତକାଲି ରାତିରେ ତାଙ୍କୁ ଯେତେବେଳେ ସେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଗତ କିଛି ଦିନ ହେଲାଣି ଚିକିତ୍ସିତ ହେଉଥିଲେ, ଗତକାଲି ରାତିରେ ତାଙ୍କର ଦେହ ଅଧିକ ଅସୁସ୍ଥ ହେଲା ବେଳକୁ ତାକୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଉଥିଲା। ଯାହାଫଳରେ ନେବା ସମୟରେ ହିଁ ହସ୍ପିଟାଲ ପହଞ୍ଚିବା 5 ମିନିଟ ପୂର୍ବରୁ ତାଙ୍କର ଯାହା ଦେହାନ୍ତ ହେଇଥିବା ତାଙ୍କ ପୁଅ ସୂଚନା ଦେଇଛନ୍ତି ଏବଂ ମର ଶରୀର ଭୁବନେଶ୍ୱରରେ ଅଛି, ଆଉ କିଛି ସମୟ ପରେ ବିଧାନସଭାକୁ ନିଆଯିବ ବୋଲିକି ଯାହା ଜର୍ଜ ତିର୍କିଙ୍କ ପୁଅ ତଥା ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କି ସୂଚନା ଦେଉଛନ୍ତି। ତେଣୁ ଜର୍ଜ ତିର୍କି ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଲଢୁଆ ନେତା ହିସାବରେ ବେଶ ପରିଚିତ ଥିଲେ। ଚାରିଥର ବିଧାୟକ ହେଇଥିଲେ ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ ସ୍ଥାନୀୟ ଯୋଉ ଆଦିବାସୀ ମାନଙ୍କର ହକ୍ ପାଇଁ ସେ ବାରମ୍ବାର ଲଢୁଥିଲେ ଏବଂ ଲଢୁଆ ନେତା ହିସାବରେ ତାଙ୍କର ଯେହେତୁ ବେଶ ପରିଚୟ ଥିଲା, ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କର ଦେହାନ୍ତ ଖବର ଆସିବା ପରେ ଶୋକର ଛାୟା ଖେଳି ଯାଇଛି, ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ, ଜିଲ୍ଲାବାସୀ ମଧ୍ୟ ମର୍ମାହତ ହେଇଛନ୍ତି। କାରଣ ତାଙ୍କର ନିଧନରେ ଏପରି ଜଣେ ଲଢୁଆ ନେତା ଯିଏକି ସବୁବେଳେ ସ୍ଥାନୀୟ ଲୋକଙ୍କ ସମସ୍ୟା ସାଙ୍ଗରେ ଥିଲେ, ଲୋକଙ୍କ ପାଇଁ ଲଢୁଥିଲେ। ତେଣୁ ନିଶ୍ଚିତ ଭାବରେ ଏ ଦୁଃଖଦ ଖବର ଆସିବା ପରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଶୋକର ଛାୟା ଖେଳି ଯାଇଛି ଏବଂ ଯେହେତୁ ମର ଶରୀର ଭୁବନେଶ୍ୱରରେ ରହିଛି, ବିଧାନସଭା ନିଆଯିବ, ତାପରେ ପରବର୍ତ୍ତୀ ମୃତଦେହକୁ ବୀରମିତ୍ରପୁର ଅଣାଯିବ ଏବଂ ଯୋଉ ରୀତିନୀତି ଅଛି ସେ ଅନୁସାରେ ଯାହା ସଂସ୍କାର କରାଯିବ ବୋଲିକି ଯାହା ସୂଚନା ମିଳୁଛି। ଶିବଲକ୍ଷ୍ମୀ।
ଧନ୍ୟବାଦ ଅବନୀ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦୁଃଖଦ ଖବର, ଭୁବନେଶ୍ଵର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପୂର୍ବତନ ବିଧାୟକ ଜର୍ଜ ତିର୍କିଙ୍କର ପରଲୋକ। 67 ବର୍ଷ ବୟସରେ ଜର୍ଜ ତିର୍କିଙ୍କର ପରଲୋକ ଘଟିଛି।